ଉତ୍ତରପ୍ରଦେଶର ଯୋଗୀ ସରକାର ସଡ଼କ ପାର୍ଶ୍ୱରୁ ସମସ୍ତ ଧାର୍ମିକ ସ୍ଥଳ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଗୃହ ବିଭାଗ ଏ ସଂକ୍ରାନ୍ତରେ ସମସ୍ତ ମଣ୍ଡଳାୟୁକ୍ତ ଓ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଧାର୍ମିକ ସ୍ଥଳ ନାଁରେ କରାଯାଉଥିବା ଜବରଦଖଲ ହଟାଯାଉ। ରାଜ୍ୟର ପ୍ରମୁଖ ସଚିବ ଅବନୀଶ ଅୱସ୍ତି ସମସ୍ତ ମଣ୍ଡଳାୟୁକ୍ତ ଓ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସଡ଼କ ପାର୍ଶ୍ୱରେ ନିର୍ମାଣ ହୋଇଥିବା ସମସ୍ତ ଧାର୍ମିକ ସ୍ଥଳ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ସମସ୍ତ ଜିଲ୍ଲାପାଳ ଆସନ୍ତା 14 ତାରିଖରେ ରିପୋର୍ଟ ଦାଖଲ କରିବେ। ରିପୋର୍ଟରେ ଅଧିକାରୀମାନଙ୍କୁ ଦର୍ଶାଇବାକୁ ହେବ ଯେ ସରକାରଙ୍କ ଆଦେଶ ପରେ କେତୋଟି ଧାର୍ମିକ ସ୍ଥଳରୁ ଜବରଦଖଲ ଉଚ୍ଛେଦ କରାଯାଇପାରିଛି। ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଗୃହରେ ବିଶେଷ କରି ଶିମିଳିପାଳରେ ନିଆଁ ଲାଗିଥିବା ପ୍ରସଙ୍ଗକୁ ନେଇ ତାତି ଉଠିଛି। ଶିମିଳିପାଳରେ କିପରି ନିଆଁ ଲାଗିଲା ଆଉ ଏତେ ଅଧିକ ସ୍ଥିତି ବିଗିଡ଼ିବା ଯାଏଁ ସରକାର କରୁଥିଲେ କ'ଣ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ରାଜ୍ୟର ଆଇନ ଶୃଙ୍ଖଳା, ମଣ୍ଡି ଅବ୍ୟବସ୍ଥା ଓ ଚାଷୀ ସମସ୍ୟାକୁ ନେଇ ବିରୋଧୀ ଗୃହରେ ପ୍ରଶ୍ନ ଉଠାଇଛନ୍ତି। ଆସନ୍ତା ଏପ୍ରିଲ 9 ଯାଏଁ ଏହି ଅଧିବେଶନ ବସିବ। ତେବେ ଆସନ୍ତା 31ରେ ଗୃହରେ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ହେବ। ଏହି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସମସ୍ତ ବିଧାୟକଙ୍କ ଆଣ୍ଟିଜେନ୍ କୋଭିଡ ଟେଷ୍ଟ ହେବ। କରୋନା ମହାମାରୀରେ ବନ୍ଧା ପଡ଼ିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ତେବେ ଗତ ବର୍ଷ ପରି ଏ ବର୍ଷ ବି ବିନା ପରୀକ୍ଷାରେ ପାସ୍ ହେବେ ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀ। ଆଉ ବାର୍ଷିକ ପରୀକ୍ଷା ହେବନି। ସେମାନଙ୍କୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ଅନ୍ୟ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସ୍ଥିତିକୁ ଆଖି ଆଗରେ ରଖି ଏଭଳି ଚିନ୍ତା କରୁଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଶିକ୍ଷା କ୍ୟାଲେଣ୍ଡର ଅନୁସାରେ ଆଉ ମାସେ ପରେ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ହେଲେ ଏପର୍ଯ୍ୟନ୍ତ 2020-2021 ଶିକ୍ଷାବର୍ଷରେ ପଢ଼ୁଥିବା ପ୍ରଥମରୁ ଅଷ୍ଟମ ପିଲା ସ୍କୁଲ ବାରଣ୍ଡା ମାଡ଼ିଲେନି। ତେଣୁ ପିଲାଙ୍କୁ ଏଥର ବି ଉପର ଶ୍ରେଣୀକୁ ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଦେଶରେ କରୋନା ଭାଇରସ ପୁଣି ଥରେ ଭୟଙ୍କର ରୂପ ଧାରଣ କଲାଣି। ଗତ 24 ଘଣ୍ଟାରେ ରାଜ୍ୟରେ 20,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରୁ 70% ଆକ୍ରାନ୍ତ କେବଳ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛନ୍ତି। ଏହାସହ ଦେଶରେ 24 ଘଣ୍ଟାରେ 123 ଜଣ ଆକ୍ରାନ୍ତ ପ୍ରାଣ ହରାଇଥିବା ବେଳେ 17,000 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସାରା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1 କୋଟି 12 ଲକ୍ଷରୁ ଅଧିକ ରହିଛି। ଏବେ ସୁଦ୍ଧା 1,58,000 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାସହ 1,57,000 ଆକ୍ଟିଭ କେସ୍ ରହିଛି। ଦେଶରେ ସୁସ୍ଥ ହାର 97% ଥିବାବେଳେ ମୃତ୍ୟୁ ହାର ରହିଛି 1.4%। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।